ସେଲିନାକୁ ଛାଡ଼ପତ୍ର ଦେବାକୁ ଚାହେଁ। ମୋ ପୁଅ ମୋରି ପାଖରେ ରହିବ, ମୋ ମୁନା ମୋରି ପାଖରେ ରହିବ। ସାହେବ, ମୁଁ ସେଲିନାକୁ ଛାଡ଼ପତ୍ର ଦେବାକୁ ଚାହେଁ। ନାଇଁ ସାର୍, ମୁଁ ତାକୁ ଭୁଲି ଯାଇଛି। ମୋ ପୁଅ ମୋରି ପାଖରେ ରହିବ। ମୋରି ପାଖରେ ରହିବ।
ଭାଇ, ତମେ କଣ ସତରେ ମୋ ଦିଦିକୁ ଭୁଲି ଯାଇଛ?
ହଁ, ଭୁଲି ଯାଇଛି, ମୁଁ ଭୁଲି ଯାଇଛି।
ମୋରାଣ ଖାଇ କହିଲ ତମେ ଦିଦିକୁ ଭୁଲି ଯାଇଛ?
ଆରେ, ଭୁଲି ଯାଇଛି ପରା କହୁଛି।
ନା, ମୁଁ କହୁଛି ତମେ ମୋ ଦିଦିକୁ ଭୁଲି ନ।
ଆରେ, କିଏ କହୁଛି ମୁଁ ଭୁଲିନି ବୋଲି?
ଏ ରାତି କହୁଛି ତମେ ମୋ ଦିଦିକୁ ଭୁଲି ନ। ତମ ଆଖିର ଲୁହ କହୁଛି ତମେ ମୋ ଦିଦିକୁ ଭୁଲି ନ।
ନାଇଁ ଶୀତଲ, ନାଇଁ।
ସମସ୍ତେ ଶୋଇଗଲା ପରେ ତମେ ଛାତ ଉପରକୁ ଆସି ମୋ ଦିଦିର ଫଟୋଟାକୁ ଜାବୁଡ଼ି ଧରିଛ, ଆଉ ସେ ଫଟୋଟାକୁ ଧରି କେତେ ଥର ଭାବିଛ ନିଆଁ ଲଗେଇ ଦେବାକୁ, କିନ୍ତୁ ନିଆଁ ଲିଭି ଯାଇଛି। ମୋ ଦିଦିର ଫଟୋକୁ ଧରି ଛାତି ଧରେ ଚାପୁଡ଼ି ଧରି ତମେ ବହୁତ ଜୋରେ ଭୋ ଭୋ ହେଇ କାନ୍ଦିଛ।
ପାହାଡ଼ରୁ ନଦୀ ଯେବେ ଫେରିଯାଏ, ନଦୀ କଣ ପାହାଡ଼ ପାଖକୁ ଫେରି ଆସେ?
ନଦୀ ସମୁଦ୍ରରେ ମିଶିଗଲା ପରେ ତା ସତ୍ତା ହରେଇ ବସେ। ତମେ ଦେଖିବ ଭାଇ, ତମ ଆଖି ଲୁହରେ ମୋ ଦିଦି ଭାସିଯିବ।
ଆଉ ଥରେ, ଆଉ ଥରେ ତା ବିରୁଦ୍ଧରେ ମୁଁ ପଦେ ଶୁଣିବାକୁ ଚାହେଁନି।
ଏଇ ତ ସମ୍ପର୍କ, ଏଇ ତ ପ୍ରେମ।
ତତେ ମୁଁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛି, ସରି।
ହେ ନାଇଁ ନାଇଁ ଭାଇ, ବରଂ ତମେ ମୋ ଉପରକୁ ହାତ ଉଠେଇ ଜଣେଇଦେଲ ଯେ ସମ୍ପର୍କ କାହାକୁ କୁହାଯାଏ, ସ୍ୱାମୀ ସ୍ତ୍ରୀ କାହାକୁ କୁହାଯାଏ। ହଁ ଭାଇ। ଭାଇ।
ଶୀତଲ, ମତେ କାହିଁ ନିଷ୍ପତ୍ତିଟା ଠିକ ଲାଗୁନି।
କୋଉ କଥା ଭାଇ?
କୋର୍ଟର ଯୋଉ ନିଷ୍ପତ୍ତି ମତେ କାହିଁ ଠିକ ଲାଗୁନି।
କୋର୍ଟର ନିଷ୍ପତ୍ତି?
ତୁ ସମ୍ଭବକୁ ବାହା ହେଲୁ, ସମ୍ଭବ ଯଦି ଏକଥା ଜାଣିବ ଏ ଘରେ ଗୋଟେ ମହାପ୍ରଳୟ ହବ।
ନାଇଁ ଭାଇ, ତମେ ସେ କଥା ଆଦୌ ବି ଟେନସନ୍ ନିଅନି। ତମେ ଗୋଟେ କାମ କର, ସେ ଟେନସନ୍ ନ ନେଇ ତମେ ଶୋଇପଡ଼ିବ। ଯା ଯା, ମୁଁ କହିଲି ନା, ତମେ ସେ ଟେନସନ୍ ନିଅନି, ଯାଅ ଖାଇଦେଇକି ଶୋଇପଡ଼ିବ, ଯା ଯାଅ। ଦି, ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ତୁ ବହୁତ ଭାଗ୍ୟବତୀ ବୋଲି ତତେ ଏମିତିକା ସ୍ୱାମୀ ମିଳିଛି ଲୋ ଦିଦି। ତୁ ତୋ ସଂସାରକୁ ଫେରିଆ ଲୋ ଦିଦି, ତୁ ତୋ ସଂସାରକୁ ଫେରିଆ। ତୋ ସଂସାରକୁ ମୁଁ ପାଳଭୂତ ହେଇ ଆଉ ଜଗି ପାରିବିନି ଲୋ ଦିଦି, ଜଗି ପାରିବିନି। ଏ ମିଛ ବନ୍ଧନରୁ ତୁ ମତେ ମୁକ୍ତି ଦେ, ମୁକ୍ତି ଦେ।
ଏତେ ରାତି ଯାଏଁ ତମେ ଶୋଇନ?
ସମ୍ଭବ।
ମୁଁ ଜାଣେ ତମେ ଅଭିଳାଷୀ ରୂପସୀ ରାଧାର ଏମିତି ଏକ ଅପେକ୍ଷାର ରାତିରେ ଜମାରୁ ବି ନିଦ ଆସିବନି। ହେ ଶୀତଲ, ସରି, ମୋ ଆସିବାଟା ଟିକେ ଲେଟ୍ ହେଇଗଲା।
ତମେ ମଦ ପିଇଛ?
ଆରେ ଶୀତଲ, କଣ କରିବି କହିଲ, ଆସିଲା ବାଟରେ ସାଙ୍ଗମାନେ ଭେଟ ହେଇଗଲେ ଆଉ କହିଲେ ଆଜି ଭଳି ରାତିରେ ଟିକେ ଆଲକୋହଲ ଟିକେ ନ ନେଲେ ରାତିଟା ଜମାରୁ ବି କଲରଫୁଲ ହବନି। ତମେ ଦେଖିବ ଶୀତଲ, ଏଇ ରାତିଟା ନା।
କୋଉ ରାତି କଥା କହୁଛ ତମେ?
ସେଇ ରାତି ଯୋଉ ରାତିରେ ବାସର ଦୀପ ଜୁଳୁ ଜୁଳୁ ହେଇ ଜଳୁଥାଏ, ବେଦୀ ହୋମର ପୋଡ଼ା ନଡ଼ିଆ ଥାଏ, ଆଉ ବାସର ଦୀପ ଜୁଳୁ ଜୁଳୁ ହେଇ ଜଳୁଥାଏ, ବେଦୀ ହୋମର ପୋଡ଼ା ନଡ଼ିଆ ଥାଏ, ବାସର ସେଜ ପଡ଼ିଥାଏ।
ନାଇଁ, ତମେ ମଦ ନିଶାରେ କଣ କହୁଛ ତମେ ଜାଣିପାରୁଛ ତ? କୋଉ ବାସର ରାତି କଥା କହୁଛ ତମେ?
ଏଇ ସେଇ ରାତି କଥା କହୁଛି ଯୋଉ ରାତିରେ ବାସର ଦୀପ ଜୁଳୁ ଜୁଳୁ ହେଇ ଜଳୁଥାଏ, ବେଦୀ ହୋମର ପୋଡ଼ା ନଡ଼ିଆ ଥାଏ, ବାସର ସେଜ ପଡ଼ିଥାଏ, ଆଉ ଚନ୍ଦନ କସ୍ତୁରୀ ଗନ୍ଧରେ ଘରଟା ଖାଲି ମହ ମହ ହେଇ ବାସୁଥାଏ। ଏ ଶୀତଲ, ଆସ ଆସ କହୁଛି, ଆମ ଭିତରେ ଥିବା ଦୂରତାକୁ ଟିକେ କମ୍ କରିବା, ଆସ।
ତମେ କଣ କହୁଛ ନିଜେ ଜାଣିପାରୁଛ ତ?
ଆରେ ତମକୁ କହୁଛି, ତମକୁ। ଆରେ ବାହାଘର ହବାର ଆଜିକୁ 4 ଦିନ ହେଇଗଲା, ଆଜିର ରାତିକୁ ମୁଁ ବାସର ରାତି ବୋଲି ମାନି ନେଇଛି।
ଦେଖ, ମଦ ନିଶାରେ ତମେ ଭୁଲ କରିବାକୁ ଯାଉଛ।
ଆରେ ଶୀତଲ, ମୁଁ ଠିକ କହୁଛି, ଆସ।
ଆଉ ସେଇଠି ଆଉ ତମେ ଏହା କହୁଛ ତ କୋର୍ଟରେ ଆମର କୋର୍ଟ ମ୍ୟାରେଜ ହେଇଛି, ମୁଁ ତମ ସ୍ତ୍ରୀ। ମୁଁ ଯାହା କହୁଛି ତମେ ଯାହା କହୁଛ ମୁଁ ବି ଠିକ ସେଇଆ କହୁଛି, କିନ୍ତୁ ତମେ କିଛି ଜାଣିନ। ମୋ ଦିଦିର ସଂସାରକୁ ଫେରି ଆସିବା ପାଇଁ ମୁଁ ଜାଣିଶୁଣି ଏମିତି ମିଛ ବୋହୂର ଅଭିନୟ କରୁଛି। କୋର୍ଟରେ ଦର୍ଶେଇଲି ଯେ ତମେ ହେଉଛ ମୋ ସ୍ୱାମୀ।
ହଁ ଶୀତଲ, ହଁ, ତମେ ହଉଛ ସ୍ୱାମୀ। ଯେତେବେଳେ ଆମେ ପରସ୍ପରକୁ ମ୍ୟାରେଜ କରିଛେ ତାହେଲେ ଆମେ ହଉଛେ ସ୍ୱାମୀ ସ୍ତ୍ରୀ। ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ବାସର ରାତି ଗଲେ ଏଥିରେ ଅସୁବିଧାଟା କ'ଣ ଅଛି?
ନାଇଁ ନାଇଁ ସମ୍ଭବ ଭାଇ, ତମେ ସେମିତି କରନି, ମୁଁ ତମ ସ୍ତ୍ରୀ ନୁହଁ।
ଆଉ
ତମେ ଏହା ପଚାରିବାକୁ ଚାହୁଁଛ ତ ଆମ ଭିତରେ ସମ୍ପର୍କ କ'ଣ?
ହଁ,
ତାହେଲେ ମୁଁ କହୁଛି ଶୁଣ, ଆମ ଭିତରେ ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ।
ଆରେ ସେପଟେ କୋର୍ଟ କହିବ ଆମେ ସ୍ୱାମୀ ସ୍ତ୍ରୀ, ଏପଟେ ତମେ କହିବ ଆମେ ଭାଇ ଭଉଣୀ। ଆରେ ବାহ ବାହ ରେ ସମ୍ପର୍କ ବାହ। ତମକୁ ମ୍ୟାରେଜ କରିଛି ମୁଁ। ଏ ଆସ ଆସ କହୁଛି, ମୋ କତିକି ଆସ।
ନାଇଁ ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମଦ ନିଶାରେ ତମେ ଏମିତି ଭୁଲ କରନି, କରନି ତମେ।
ସେ ଭୁଲ ଠିକର ହିସାବ ମୁଁ କିଛି ଜାଣିନି। ଆସ ଆସ କହୁଛି।
ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆସ।
ତମେ ସେମିତି କିଛି କରନି, ସେମିତି କିଛି କରନି। ଦେଖ, ତମ ହାତ ଯୋଡୁଛି, ତମେ ସେମିତି କିଛି କରନି, ମୋ କଥା ଟିକେ ଶୁଣ।
ଆରେ ଆରେ ଆସ ଆସ ଆସ।
ତମ ପାଇଁ।
ଆରେ ତୁ କଣ ପାଗଳ ହେଇଗଲୁ? ପାଗଳ ହେଇଗଲୁ? ତାକୁ ମାରୁ ମାରୁ ମାରିଦେବୁ?
ହଁ, ମୁଁ ପାଗଳ ହେଇଗଲି। ଏଇଟା ଏତେ ପାଠ ସାଠ ପଢି ଆଉ ମୁଣ୍ଡ ଟିକେ ବୁଦ୍ଧି ନାହିଁ। ଛି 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 ଛି, ଆ କଥା ଭାବିଲା ବେଳକୁ ଆଉ ତଣ୍ଟି ଚିପି ଶେଷ କରିବାକୁ ଇଚ୍ଛା ହଉଛି।
କଣ ହେଇଛି? କଣ କରିଛି ସେ? ହଁ, କଣ କରିଛି?
ବୋଉ, ତୁ ପରା ବୋଉ, କଣ କିଛି ଜାଣିପାରୁନୁ? ଆରେ ଏଇଟା ଲେଟ୍ ନାଇଟ୍ ଯାଇ ଆସିନଥିଲା, ଶୀତଲ ତାକୁ ଖାଇବା ପାଇଁ ଅପେକ୍ଷା କରିଥିଲା। ଏଇଟା ମଦ ପିଇ ଶେଷରେ ଶୀତଲ ପରେ ଛି ଛି ଛି।
ବାସ୍ତବ, ଏ ବାସ୍ତବ, ସମ୍ଭବ ବାସ୍ତବ ଯାହା କହିଲା ସେ କଣ ସବୁ ଠିକ?
ହଁ, ସତ।
ସମ୍ଭବ, ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଠିଆ ହୁଅ ସେଠି, ସେଠି ଠିଆ ହୁଅ। ପ୍ରଥମେ ମତେ ହାତ ଉଠେଇବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଶୀତଲ କାହା ସ୍ତ୍ରୀ? ମୋ ସ୍ତ୍ରୀ ନା ସମ୍ଭବ ଭାଇର ସ୍ତ୍ରୀ? ହଁ, କୁହ କୁହ ମତେ, ଏ ଶୀତଲ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି? କିଏ ତା ସ୍ୱାମୀ?
ଶୀତଲ କାହା ସ୍ତ୍ରୀ ନୁହଁ, ଶୀତଲ କୋଉ ଘରର କୁଳ ବୋହୂ ନୁହଁ। ଶୀତଲ ହଉଛି
ଶୀତଲ ହଉଛି ମୋ ସ୍ତ୍ରୀ। ଆରେ, କୋର୍ଟରେ ତ ପ୍ରମାଣ ହେଲା ଆମେ ପରସ୍ପରକୁ ମ୍ୟାରେଜ କରୁଛୁ। ଯଦି ପରସ୍ପରକୁ ମ୍ୟାରେଜ କରୁଛୁ, ତାହେଲେ ଆମ ଭିତରେ ସମ୍ପର୍କଟା କ'ଣ ରହିବ?
ଏ ବେଇମାନ, ପାଟି ବନ୍ଦ କର କହୁଛି, ବନ୍ଦ କର ସେ ପାଟି।
ସିଏ କଣ ପାଟି ବନ୍ଦ କରିବ? ତମେ ଆଗ ମତେ କୁହ, ମତେ ଜବାବ ଦିଅ, କାହା ପାଇଁ ସେ ହାତରେ ଶଙ୍ଖା ପିନ୍ଧିଛି, କାହା ପାଇଁ ସେ ମଥାରେ ସିନ୍ଦୁର ପିନ୍ଧିଛି, ଆଉ କଣ ପାଇଁ ସେ ଘରେ କୁଆଁରୀ ବୋହୂ ହେଇ ରହିଛି? ସେଇଥିପାଇଁ ମୁଁ କହୁଛି, ଏ ଅଲକ୍ଷଣୀଟା ଏ ଘରୁ ଆଜି ବାହାରିବ।
ଶୁଣ, ଶୀତଲ ଏ ଘରୁ ବାହାରିବାର ପ୍ରଶ୍ନ ଉଠୁନି।
ବାପା, ଆକୁ ଆଜି ଏ ଘରୁ ବାହାର କରିଦେବି। ପ୍ରଥମେ କୁହ ଏ କାହା ସ୍ତ୍ରୀ, ନହେଲେ ଆକୁ ତଣ୍ଟିଆ ମାରି ଘରୁ ବାହାର କରିଦେବି।
ସମ୍ଭବ, ପାଟି ବନ୍ଦ କର କହୁଛି।
ବାବା, ମୋ ପାଟି ବନ୍ଦ ହବନି। ତମେ ଆଜି ଫାଇନାଲ କର, ଏ ଶୀତଲ କାହା ସ୍ତ୍ରୀ? ଏ ମୋ ସ୍ତ୍ରୀ ନା ସମ୍ଭବ ଭାଇର ସ୍ତ୍ରୀ?
ନାଇଁ ବାପା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ମୋର ପ୍ରଥମ ଭୁଲ ହେଇଛି, ମୁଁ ଏ ଘରକୁ ବୋହୂ ହେଇକି ଆସିଛି। ମୋର ଦ୍ୱିତୀୟ ଭୁଲ ହଉଛି, ମୁଁ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆଉ ସବୁଠାରୁ ବଡ଼ ଭୁଲ ହେଇଯାଇଛି, ମୁଁ କୁଆରୀ ବୟସରେ ଛୁଆର ମା ହେଇଛି। ତମମାନେ ମତେ ସମସ୍ତେ କ୍ଷମା କରିଦିଅ। ମୁଁ ତମମାନଙ୍କୁ ହାତ ଯୋଡୁଛି, ତମ ଗୋଡ଼ ତଳେ ମୁଁ।
ଏ ମା, ତୁ ଅଗ୍ନି ପରୀକ୍ଷା ନ ଦେବା ଯାଏ ଏ ଘରୁ କେବେ ବି ଯାଇପାରିବୁନୁ ମା।
ନାଇଁ ବାପା।
ତୁ ଏଇ ଘରେ କୁଆଁରୀ ବୋହୂ ହେଇ ରହିବୁ ମା। ଶୁଣ ସୁମିତ୍ରା, ଏଇଟା ହଉଛି ମୋର ଶେଷ କଥା।
ଆଉ ମୋ ଶେଷ କଥା ବି ତମେ ଶୁଣି ରଖ। ଏ କେମ୍ପି ଅଲକ୍ଷଣୀ ଯଦି ଏ ଘରୁ ନ ବାହାରେ, ତାହେଲେ ମୁଁ ତମକୁ ଛାଡ଼ପତ୍ର ଦେବି।
ଦେଇଦିଅ ଛାଡ଼ପତ୍ର, ଉଠେଇ ଦିଅ ପାଚେରୀ। ତଥାପି ଶୀତଲ ପ୍ରତି ମୁଁ କେବେ ବି ଅନ୍ୟାୟ କରିପାରିବିନି।
କଣ କହିଲ? ଅନ୍ୟାୟ କରିପାରିବନି? ମୁଁ କହୁଛି, ଏ କେମ୍ପି ଅଲକ୍ଷଣୀ ଆଜି ଏ ଘରୁ ବିଦା ହବ।
ଶୁଣ, ଆଜି ମୁଁ ଏ ଘର ଭିତରେ ପାଚେରୀ ଉଠେଇ ଦଉଛି। ପାଚେରୀ ସେପଟରେ ତମେ ରହିବ ଆଉ ପାଚେରୀ ଏପଟରେ ମୁଁ ରହିବି।
ତାହେଲେ ମୋ କଥା ବି ତମେ ଶୁଣି ରଖ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମ ମୁହଁ କେବେ ବି ଚାହିଁବିନି। ଆସ ବାବା।
ଶୀତଲ, 24 ଘଣ୍ଟା ତତେ 24 ଘଣ୍ଟା ସମୟ ଦଉଛି। ଏଇ 24 ଘଣ୍ଟା ଭିତରେ ଯଦି ସେ କୋର୍ଟ ପେପର ଫଲ୍ସ ନ ହୁଏ, ତାହେଲେ ମୁଁ ମଣିଷରୁ ପଶୁ ପାଲଟି ଯିବି, ପଶୁ ପାଲଟି ଯିବି ମୁଁ।
ଭାଇ, ସମସ୍ତେ ତ ସମସ୍ତଙ୍କ ବାଟରେ କହିଦେଇ ଚାଲିଗଲେ, ତମେ ସବୁ ଶୁଣି ନୀରବ ହେଇ ଠିଆ ହେଇଛ, କିଛି ବି କହିବନି?
କଣ ଆଉ କହିବି? ମୁଁ ଖାଲି ଏତିକି ଭାବୁଛି, ଏଠି ପାଣିର ପ୍ରତିବିମ୍ବ ଆକାଶରେ ପଡ଼େ, ଯେମିତି ଲାଗୁଛି ସବୁ ଓଲଟ ପାଲଟ ହେଇଯାଉଛି। ଏଠି ପାଣିର ପ୍ରତିବିମ୍ବ ଆକାଶରେ ପଡୁଛି। ଶୀତଲ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
ତମେ କଥା କହୁଛ ମୁଁ ଏ ଘର ଛାଡ଼ି ଚାଲିଯିବି?
ପାହାଡ଼ କେବେ ପଚାରେ ନା ନଦୀ କେବେ ଆସିବ। ପାହାଡ଼ ଯଦି, ନଦୀ ଯଦି ସେ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରୁଛି, ତୁ ଭାବୁଛୁ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛୁ। ଚାଲିଯା ଶୀତଲ, ତୋତେ ହାତ ଯୋଡୁଛି, ତୁ ଚାଲିଯା।
ନାଇଁ, ତମେ ମତେ ସାହସ ଦବ।
ଆହୁରି ଯନ୍ତ୍ରଣା ପାଇବୁ।
ତମେ ମତେ ସାହାଯ୍ୟ କରିବ।
ଆରେ ସେ ଅଭିନୟ ବନ୍ଦ କର କହୁଛେ। ତୋ ଦୁଃଖ ଯନ୍ତ୍ରଣା ଦେଖି ମୁଁ ସହିପାରୁନି ଶୀତଲ। ଚାଲିଯା ଶୀତଲ, ଚାଲିଯା।
ତାହେଲେ ଠିକ ଅଛି, ତମେ ଯଦି କହୁଛ ମୁଁ ଏ ଘର ଛାଡ଼ି ଚାଲିଗଲେ ତମେ ଖୁସି ହବ, ତମ ଖୁସି ପାଇଁ ମୁଁ ଯଦି ଏତେ କିଛି କରିପାରିଲି, ମୁଁ କ'ଣ ଏ ଘର ଛାଡ଼ି ଯାଇପାରିବିନି? ମୁଁ ଚାଲି ଯାଉଛି, ଚାଲି ଯାଉଛି ଭାଇ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଏ ମା ଶୀତଲ, ଆରେ ତୋ ପୁଅଟା ପରା ଭୋକ ବିକଳରେ କାନ୍ଦୁଛି ରେ ମା। ଫେରିଆ ମା, ତୋ ପୁଅ ଭୋକ ବିକଳରେ କାନ୍ଦୁଛି।
ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଥାଏ ମନ। ସ୍ନେହ ବିନା ଜୀବନଟା ଲାଗେ ସତେ ରଙ୍ଗହୀନ। ସ୍ନେହ ପାଖେ ସବୁବେଳେ ବନ୍ଧା ପଡ଼ିଥାଏ ମନ। ଚାହିଁଲେ ବି ପାଦ, ଚାହିଁଲେ ବି ପାଦ କେବେ ଯାଇପାରେ ନାହିଁ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ।